ଏଇଟା ଇଞ୍ଜିନଟା।
କ'ଣ ଇଞ୍ଜିନଟା? ଏଟା ଲୁଡର ବଢ଼ିଆ ଦେଖାଯାଉନି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି 100 ଟନ୍ର ଗାଡ଼ି, ବହୁତ ବଡ଼ ଗାଡ଼ି ଦେଖନ୍ତୁ।
ଏଇଟା 50 ଟନ୍ ଥିଲା, ସେଇ ଯୋଉଟା ଭଙ୍ଗା ଅଛି।
ଓହୋ। ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛି ୟାର, ମାନେ ବର୍ଷା ବି ଟିକେ ଦେଉଛି, ବର୍ଷା ସହିତ। Hello guys, welcome to my new video. ତ ଫ୍ରେଣ୍ଡସ୍, ଆଜି ଆମେ ଭଲ ଜାଗା ଯାଉଛୁ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆଉ ତ ବହୁତ ଇଣ୍ଟରେଷ୍ଟ ହେବ, ଯେଉଁଟାକି ଆଜି ହେଉଛି ଆମର ବିଶ୍ଵକର୍ମା ପୂଜା। ତ ସେଥିପାଇଁ ଗୋଟେ ଜାଗାକୁ ଆସିଛୁ, ବହୁତ ବଡ଼ ମାଇନ୍ସକୁ ଆସିଛୁ ଆଉ ମାଇନ୍ସରେ ଆମର ପୂଜା ଚାଲିଛି, ସେ ଜାଗାକୁ ଆମେ ଯାଉଛୁ ସମସ୍ତେ। ବର୍ଷା ମଧ୍ୟ ଦେଉଛି, ବର୍ଷାରେ ଆମେ ଭିଜି ଭିଜି ଆସିଛୁ। ଦେଖନ୍ତୁ, ସେପଟେ ବି ପିଲା ଯାଉଛନ୍ତି ଚାଲି ଚାଲିକା। ଆଉ ଦେଖିବା ସେଇଠି ମାନେ ଆମର ଫ୍ରେଣ୍ଡ ମାନେ ବି ଅଛନ୍ତି, ଯେଉଁଠି ମାଇନ୍ସରେ କାମ କରୁଛନ୍ତି, ସେମାନେ ଇନଭାଇଟ୍ କରୁଛନ୍ତି। ଆଉ ବଡ଼ ମାଇନ୍ସ, ଯେମିତିକି ମାନେ ସୁନ୍ଦରଗଡ଼ର ବହୁତ ବଡ଼ ମାଇନ୍ସ, ଆପଣମାନେ ଶୁଣିଥିବେ, ସେଲ୍ ମାଇନ୍ସ ବୋଲି ଶୁଣାଯାଏ, ଯେଉଁଟାକି ମାନେ ଗୋଟେ ଏମ୍ପ୍ଲୟ 1 ଲକ୍ଷ 1.5 ଲକ୍ଷ ଆମର ସାଲାରୀ ପାଆନ୍ତି। ତ ସେଥିପାଇଁ ଏଇ ମାଇନ୍ସଟା ବହୁତ ବଡ଼ ମାଇନ୍ସ ଅଛି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଟାକି ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ରହିଛି ତାଙ୍କର। ତ ଚାଲନ୍ତୁ ଦେଖିବା ଆଉ ପୂଜା ଜାଗାକୁ ଆମେ ଯିବା, ତ ଏନ୍ଜୟ କରିବା। ଆମେ ତ ବର୍ଷାରେ ଫୁଲ୍ ଏନ୍ଜୟ କରିକି ଆସୁଛୁ। ତ ଆଉ ପୂଜା ସେଣ୍ଟରକୁ ପହଞ୍ଚିଲା ପରେ ଜଣା ପଡ଼ିବ ଏନ୍ଜୟ କରୁଛୁ ନା ନାହିଁ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆମର ଗେଟ୍, ଯେଉଁଠି ଆମେ ଏଣ୍ଟ୍ରି କରିବୁ ବା ପଶିବୁ, ସେ ଜାଗାକୁ ଦେଖିବା। ବହୁତ ବଡ଼ ହଲ୍ରେ ପୂଜା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଯେଉଁଟାକି ବିରାଟ ବଡ଼। ଆମେ ଫାଇନାଲି ଏଣ୍ଟ୍ରି କରିଛୁ ଆଉ ପୂଜା ସେଣ୍ଟର ଜାଗାରେ ଅଛୁ। ଆଉ ଏପଟେ ଆମର ବୁନ୍ଦି ବଣ୍ଟା ହେଉଛି, ଆମର ଫ୍ରେଣ୍ଡ ଅଛନ୍ତି। ଆଉ ଏପଟେ ୱାର୍କସପ୍ ସବୁ ଭିତରେ ୱାର୍କ କାମ ହୁଏ, ୱାର୍କସପ୍ ସବୁ ଲାଗିଛି, ଯେଉଁଟାକି ୱାର୍କ କାମ ହୁଏ, ମାନେ ଗାଡ଼ି ଫାଡ଼ି ମେଣ୍ଟେନାନ୍ସ କରାଯାଏ ଏଇ ଜାଗାରେ। ଆଉ ଭାଇ ଆମର କାମ କରୁଛନ୍ତି। ଭାଇ ପୁରା ବିରି ଖାଇଲାଣି ନା। ଆଉ ଦେଖନ୍ତୁ, ଆଦିବାସୀ ନଣ୍ଡା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇ ଭାଇ ଆମର ଏଇ ଜାଗାରେ କାମ କରେ, ଯେଉଁଟାକି ମାନେ ବଡ଼ ବଡ଼ କାମ କରେ। ଦେଖନ୍ତୁ ତ କେତେ ମାନେ ମେସିନାରୀ ଜିନିଷ ଲାଗିଛି। ଏମର୍ଜେନ୍ସି ଏକ୍ଜିଟ୍ ଏପଟେ ଲାଗିଛି, before duty take your safety, ତାପରେ ୱାର୍କସପ୍ ସେମିତି ଲେଖା ହେଇଛି। ଫିଟିଂ ସେକ୍ସନ୍, ସେପଟେ ଫିଟିଂ କରିବେ। ଆଉ ଏଇ ଭାଇ ପ୍ରାୟ ଫିଟିଂ କରେ, ମାନେ ଗାଡ଼ି ଫାଡ଼ି ଭାଙ୍ଗିବେ ନା। ଆଉ ଏପଟେ ଦେଖନ୍ତୁ, ମେସିନ୍ ସବୁ ଲାଗିଛି, ବହୁତ ବଡ଼ ବଡ଼ ମେସିନ୍। ଭାଇ, ଏଟା କ'ଣ? ବକେଟ୍ ମାନେ କେଉଁ ଗାଡ଼ିରେ ଲାଗିଥାଏ?
ଏଟା ସବେଲ।
ସବେଲରେ କେତେ ଟନ୍ ଥିବ ଭାଇ?
ସବେଲ 100 ଟନ୍, ଇଏ ମେସିନ୍ ତ ଡମ୍ପର 100 ଟନ୍, ଇଏ ତ ସେଇ 100 ଟନ୍ ଆଉ ସେ ଭିତରେ।
100 ଟନ୍। ବହୁତ ବଡ଼ ବଡ଼ ମେସିନ୍ ଲାଗିଛି, ମାନେ ଯେଉଁଟାକି ୱାର୍କସପ୍ ଅଛି, ତ ଏଠି ବନଉଛନ୍ତି। ଆଉ ରୁମ୍ ବି ବହୁତ ବଡ଼ ଅଛି।
ଏଇଟା ଗୋଟେ ଇଏଟା ବକେଟଟା ବହୁତ ବଡ଼।
ଏଇଟା ଗୋଟେ ବକେଟଟା ଦେଖନ୍ତୁ।
ଏଟା ଗୋଟେ ବଡ଼।
ଏ ଭାଇ ସାହେବ, ଦେଖ କେତେ ବଡ଼ ବକେଟ ଦେଖ।
ଏଟା ତ ଏଲାଉ ନାହିଁ। ଟିକେ ଆସିବ, ଟାୟାର ଦେଖିଦେବା।
ଟାୟାର ଦେଖିବା, ଚାଲ ଟାୟାର ଦେଖିବା।
ନାଇଁ, କିଛି ନାହିଁ, ଚାଲ ମୋ ସାଙ୍ଗରେ।
ଟାୟାର ଦେଖିବା ଚାଲ। ଇଏ ଦେଖନ୍ତୁ, କେତେ ବଡ଼ ବଡ଼ ମେସିନ୍ ଦେଖନ୍ତୁ। ଭାଇ, ଏଟା କ'ଣ, କେଉଁ ମେସିନ୍ ଲେଖା ହେଇଥିବ ତ, ସିରିଏଲ୍ ନମ୍ବର ଲେଖା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ ଚକ ଦେଖିବା, ଯେଉଁଟାକି ଗାଡ଼ିରେ ଲାଗିଥାଏ ସେ ଚକ, ଆମଠୁ ବି ହାଇଟ୍ ଅଛି ଯେଉଁ ଚକ। ଆଉ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଯେଉଁଟାକି ମାନେ ଆମଠାରୁ ବି ମାନେ ଦୁଇ ଗୁଣା ଉଚ୍ଚ, ସେତିକି ବଡ଼ ବଡ଼ ଚକ ଆଉ ଲାଗିଛି ଏପଟେ, ମାନେ ରଖିଛନ୍ତି। ଆଉ ଏପଟେ ଆମର
ଡୋଜର।
ଏଟା କ'ଣ ଭାଇ, ଏତେ ବଡ଼ ଗାଡ଼ି? ଡୋଜର।
ହଁ।
ଓ ଭାଇ ସାହେବ, ଏଇ ଚକଟା ତ ଆଉ ଟିକେ ହେଲେ ମୋ ମୁଣ୍ଡ ପାଖାପାଖି ହେଇଥାନ୍ତା।
ମୋର ତ ମୁଣ୍ଡ।
ହଁ, ମୁଣ୍ଡ ସହ ସମାନ, ମାନେ 5 ଫୁଟ ଅଛି ନା? 5 ଫୁଟ ତ ନାଇଁ, 4 ଫୁଟ ତ ଅଛି।
5 ଫୁଟ 2 ଇଞ୍ଚ।
ଆଉ ଏଟା କ'ଣ?
ଏଟା ଟ୍ରାନ୍ସଫର୍ମର। ଏଠି ସବୁ ଟ୍ରାନ୍ସଫର୍ମର ରିପେୟାର ହୁଏ ଏଠି। ଏଠି ଟ୍ରାନ୍ସଫର୍ମର ରିପେୟାର ହୁଏ, ଯେତେ ଖରାପ ହେଇଥିବ, ଇଏ ହେଇଥିବ, ସବୁ ଟ୍ରାନ୍ସଫର୍ମର ଆସିକି ଏଠି ରିପେୟାର ହୁଏ।
ଏଟା ନିଜର କମ୍ପାନୀରେ ଲଗେଇବ ନା ସବୁ ଯୋଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ?
କମ୍ପାନୀ, ନିଜ କମ୍ପାନୀ।
ଓ, ନିଜ କମ୍ପାନୀରେ ଯଦି ମାନେ ଇଲେକ୍ଟ୍ରିକ୍ ଖରାପ, ମାନେ ଟ୍ରାନ୍ସଫର୍ମର ଯଦି ଖରାପ ହେଲେ ବନଉଛ, ନାଇଁ କି?
ହଁ, ଏଇଠି।
ଆଚ୍ଛା। ଏଟା କି?
ଏଇଟା ସବୁ ସେ ଟ୍ରାନ୍ସଫର୍ମର ତାର ପାତ ଗୁଡ଼ା।
ହଁ।
ଏଇଠି।
ସେ ଭିତରେ ଲାଗିଥାଏ ନା ପାତଲ ଗୁଡ଼ା?
ଏଇଟା ସେ ସାଇଡ୍ ଗୁଡ଼ା।
ହଉ। ଡ୍ରିଙ୍କିଂ ୱାଟର ଏଇଠି ଲାଗିଛି। ଏଟା ଆମର ଡ୍ରିଙ୍କିଂ ୱାଟର ସବୁ ଭିତରେ ବ୍ୟବସ୍ଥା ରହିଛି, ପିଇବା ପାଣି ରହିଛି। ଆଉ ଏପଟେ ହେଭି ସେକ୍ସନ ନା କ'ଣ?
Heavy section.
ମାନେ କ'ଣ?
ଏଠି ସେ ବଡ଼ ଏଇଠି ବନାଯାଏ, ଏଇ ସବୁ ଏଇଠି ତିଆରି କରାଯାଏ।
Heavy section.
ସବୁ ତିଆରି କରାଯାଏ।
ଏଟା କ'ଣ ଇଞ୍ଜିନଟା?
ଇଞ୍ଜିନଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଯୋଉଟାକି କ'ଣ ସେକ୍ସନଟା ଥିଲା ରେ ଅଜିତ?
ଗ୍ୟାରେଜ।
ଗ୍ୟାରେଜ ସେକ୍ସନକୁ ଯିବା, ଯୋଉଟାକି ଆମର ମାନେ ଗାଡ଼ି ଫାଡ଼ି ସେଇଠି ବି ବନଉଛନ୍ତି, ଏପଟେ ବି ବନଉଛନ୍ତି, କିନ୍ତୁ ଗ୍ୟାରେଜ ନାହିଁ। ଏପଟେ ଖାଲି ମେସିନାରୀ ଜିନିଷ ବନା ହୁଏ, ଯୋଉଟାକି ଗାଡ଼ି ଭିତରେ ଯାହା ଜିନିଷ ଭାଙ୍ଗି ଯାଇଥାଏ କି ମାନେ କୌଣସି ଜିନିଷ ମାନେ ମେସିନ୍ ଉପରେ ଯୋଉଟା ମାନେ ରିପେୟାରିଂ କରାଯାଏ, ସେଇ ଜାଗାକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଯୋଉଟାକି ଆମର ମାଇନ୍ସ ବାଲା ଗାଡ଼ି ଦେଇଛି ଯିବା ପାଇଁ, ମାଇନ୍ସ ଭିତରକୁ ପଶିବା ପାଇଁ। ତ ପଶିବା ଆଉ ଦେଖିବା ଆଉ ଗୋଟେ ଜାଗାରେ ଭଲ ପୂଜା କରୁଛନ୍ତି ଆଉ ବହୁତ ବଡ଼ ବଡ଼ ଗାଡ଼ି ଅଛି। ତ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଆମେ 15-20 ମିନିଟ୍ ସଫର କଲା ପରେ ଆମେ ଆସିଛୁ ଗୋଟେ କ'ଣ ୱାର୍କସପ୍ ଲେଖା ହେଇଛି, ସେଟା ତ ମୁଁ ଦେଖିନି। ଚାଲ ସେପଟେ ଦେଖିବା। ଆଉ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ଆଉ କୁହୁଡ଼ି ପୁରା ଦେଖନ୍ତୁ, ପୁରା ଏକଦମ ସକାଳ ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଟାଇମ୍ କେତେ ହେଲା? 3ଟା କେତେ ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ଦେଖିପାରୁଛନ୍ତି, ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ ମାନେ ନେଚର ଦେଖାଯାଉଛି, ଭଲ ଲାଗୁଛି ନେଚର। ଏ ଦେଖନ୍ତୁ ସଜେଇଛନ୍ତି କେମିତି, ଦେଖନ୍ତୁ ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ଯେମିତି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ରୁମ୍ରେ ପୂଜା ଚାଲିଛି, ଏଇ ରୁମ୍ରେ ପୂଜା ଚାଲିଛି। ଦେଖିବା କେମିତି କ'ଣ ସଜେଇଛନ୍ତି। ବାह, ହାଉସଫୁଲ୍ ହେଇଯାଇଛି ରେ।
Kuida college wali hapanu kaji me ama chicken nutum. Are Kuida college wali hapanu kaji me ama chicken nutum. Nutumin kuli mere nutumin kuli.
Friends, ବହୁତ ମଜା ଲାଗୁଛି ୟାର, ମାନେ ବର୍ଷା ବି ଟିକେ ଦେଉଛି, ବର୍ଷା ସହିତ ଆମର କୁହୁଡ଼ି ବି ଲାଗିଛି। ଆଉ ନେଚରଟା ପୁରା ଏକଦମ ଭଲ ଲାଗୁଛି। ଆଉ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏତେ ସାରା ଆମର ଫ୍ରେଣ୍ଡ ମାନେ ଆସିଛନ୍ତି ବୁଲିବା ପାଇଁ। ତା ସହିତ ଆମର ଯେଉଁ ମାନେ ଏଇଠି ଏଇ ମାଇନ୍ସର ୱାର୍କର ମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜାଗାରେ ଆମେ କାର୍ଯ୍ୟକ୍ରମ ସାରିଲୁ ବା ବୁଲାବୁଲି ସାରିଦେଲୁ। ଆଉ ଗୋଟେ ଜାଗାକୁ ଆମେ ଯାଉଛୁ। ଆଉ ରେଡ଼ି ହେଇକି ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ମାନେ ମାଇନ୍ସ ବାଲା ଦେଇଛି ବୁଲିବା ପାଇଁ। ତ ବର୍ତ୍ତମାନ ଗାଡ଼ିରେ ଚଢ଼ିବୁ, ଆଉ ଗୋଟେ ଜାଗାକୁ ଯିବୁ ଆଉ ମସ୍ତି କରିବା। ଆଉ ଜମାରୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ଏପଟେ ବସ୍ରେ ଓହ୍ଲାଉଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ଯିବା ଆମେ ଯେଉଁଠି ଆମର ପୂଜା ଚାଲିଛି, ସେ ଜାଗାକୁ ଯିବା। ବହୁତ ବଢ଼ିଆ ଲାଗୁଛି, ମାନେ ଏକଦମ ମସ୍ତ ଲାଗୁଛି। ଯେତେ ବର୍ଷା ଦେଲେ ମଧ୍ୟ ମାନେ ଖୁସିରେ ପୁରା ଆମେ ଦୌଡ଼ିକି ଆସିଛୁ, ଦେଖିପାରୁଛନ୍ତି। ଆଉ କୋଉଠି ତ କୁହନ୍ତୁ ନାହିଁ, ପୁରା ମାନେ ବର୍ଷା ଦିନିଆ ବଢ଼ିଆ ପୁରା ଲାଗିକି ରହିଛି ବର୍ଷା। ଆଉ ବର୍ତ୍ତମାନ ଏ ଭାଇ ଆମର କଲ୍ କରୁଛନ୍ତି ଆମର ଫ୍ରେଣ୍ଡକୁ, ଏଇ ମାଇନ୍ସରେ କାମ କରେ, ସେମାନଙ୍କୁ କଣ୍ଟାକ୍ଟ କରୁଛନ୍ତି। ଚାଲନ୍ତୁ ଯିବା ଯେଉଁଠି ଆମର ପୂଜା ଚାଲିଛି ସେ ଜାଗାକୁ।
Nalayo mina sari nokoriyo mina, nalayo mina sari nokoriyo mina, mendo aleya tire mi poisa banua, mendo aleya tire mi poisa banua, mendo chena men, mendo chena men, mendo chena men, mendo chena men. Ale sabin Kusumdi ren dangal ko dieng rasi nuiten jalmatue kangal ko dieng rasi nuiten jalmatue kangal ko dieng ando rasi inaleya favorite cigarette sibiha inaleya high grade nui lagile sena hatu japa.
Friends, ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ। ମୋ ଫ୍ରେଣ୍ଡ କୁହେ ସବୁବେଳେ ବଡ଼ ବଡ଼ ଗାଡ଼ି ସବୁ ଅଛି ଆମ ମାଇନ୍ସରେ ବୋଲି କହୁଥାଏ, ତ ସେଥିପାଇଁ ଆମେମାନେ ଦେଖି ଆସିଛୁ ବଡ଼ ବଡ଼ ଗାଡ଼ି। ତ ଚାଲନ୍ତୁ ଦେଖିବା। ଆଉ ଆମକୁ ଦେଖେଇବା ପାଇଁ ଆସିଛନ୍ତି। ଆଉ କାହିଁ ଗାଡ଼ି ଆଉ? ହଁ, ଏ ଦେଖନ୍ତୁ କେତେ ବଡ଼ ଚକ ଦେଖନ୍ତୁ। ଏଟା ଲୁଡର, ଲୁଡର ବଢ଼ିଆ ଦେଖାଯାଉନି।
ଏଇଟା ଇଞ୍ଜିନ ଖୋଲା ଅଛି।
ଇଞ୍ଜିନ ଖୋଲି ଦେଇଛନ୍।
ଏଇଟା ଆଉ ଏଇଟା ଗୋଟେ ଇଏ ସେମ୍ ର 100 ଟନ୍।
100 ଟନ୍। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି 100 ଟନ୍ର ଗାଡ଼ି, ବହୁତ ବଡ଼ ଗାଡ଼ି। ଦେଖନ୍ତୁ ଚକଟା ହିଁ ଆମର ଡବଲ, ମାନେ ଯୋଉଟା କି କେତେ ଫିଟ୍ ଅଛି ଚକ? କେତେ ଫୁଟ ଅଛି ଚକ? ହଁ, ତ ଫ୍ରେଣ୍ଡ ଦେଖିପାରୁଛନ୍ତି ଯୋଉଟା କି 12 ଫିଟ୍ର ଆମର ଚକ ଲାଗିଛି ଏଇ ଗାଡ଼ିରେ, ଆଉ 100 ଟନ୍ ଗାଡ଼ି। ନିହାତି ଛାତିବେ। ଏପଟେ ସବୁ ସେଇ ଭଳିଆ ଗାଡ଼ି ନା ଅଲଗା ଅଲଗା ଗାଡ଼ି? ଏଟା 60 ଟନ୍। ଏଟା କେତେ ଫିଟ୍ ଅଛି ୟା ଚକଟା? 10 ଫୁଟ। ଆଚ୍ଛା, 60। ଏଟା ସବୁ କେତେ? 100 ଟନ୍? ସବୁ 60। ସେଇଟା ଖାଲି 100 ନା?
ଏଇଟା 50 ଟନ୍ ଥିଲା, ସେଇ ଯୋଉଟା ଭଙ୍ଗା ଅଛି।
ଓହୋ।
ପାରୁଥିବ ଏଇଟା 80,000, ବେଶୀ ନାହିଁ, 80,000।
କେତେ ହଜାର ଗାଡ଼ି?
80,000।
80,000।
ଇଆଡ଼େ ତାଙ୍କର ମାଇନିଂ।
ମାଇନିଂ।
ହଁ, ଏଇଠୁ ତାଙ୍କର ମାଇନିଂ, ଏଟା ଆମର।
ହଁ, ଏଠି କି ହୁଏ? ଏଫଏମ୍ ରେ କି ହୁଏ?
Mechanical section.
Mechanical section.
ଏଟା ମାଇନିଂ।
ଇଆଡ଼େ ମାଇନିଂ ନା? ପୁରା ଅନ୍ଧାର ହେଇଯାଇଛି ମ, କିଛି ଦେଖାଯାଉନାହିଁ। ଆଉ ସିଆଡ଼େ ଯିବା, ଆଗ ଆଡ଼େ ଯିବା, ଚାଲ ଆଗ ଆଡ଼େ। କୁହୁଡ଼ିରେ ପୁରା ଭରପୁର ଭର୍ତ୍ତି ହେଇଯାଇଛି ଏଇ ପାହାଡ଼ ଏରିଆଟା। କୋଉଟା ବନେଇବା?
ଏଇଟା ହେଲା ବେଶୀ ନାହିଁ, 45।
ଏଟା କଣ? ଏଟା କଣ?
ଗ୍ରେଡର।
ଗ୍ରେଡର କାଇଁ ଏଇଟା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଇ ମାଇନ୍ସରେ ଯୋଉ ଲାଗିଛି ଆମର ଗ୍ରେଡର, ଦେଖନ୍ତୁ କେତେ ବଡ଼। କି ଗ୍ରାଡର ନା ଗ୍ରେଡର? ହଁ, ଗ୍ରେଡର ନା ଗ୍ରୋଡର?
ଏଟା ପାଣି ଢାଳେ, ଏଟା। ଗ୍ରେଡର।
ହଁ।
ଏଇଟା ହେଲା ପାଣି ଟ୍ୟାଙ୍କର।
ଆମେ ତ ଦେଖିନୁ ଆଉ ଏତେ ବଡ଼ ପାଣି ଟାଙ୍କିଟା।
ଏଟା ହେଲା ହାଉସ ପୁଲଟା।
ଏଟା କଣ?
ଏଟା ହାଉସ ପୁଲଟା। ଆଉ ଏଟା ହେଲା କ୍ରେନ୍, ହାଇଡ୍ରା। ହେଲା କ୍ରେନ୍। ହାଇଡ୍ରା।
ଓ, ଏହାର କାମ କଣ?
ଏଟାକୁ ବଡ଼ ବଡ଼ ଜିନିଷକୁ ଟେକିବ।
ଟେକିବ ମାନେ ଉଠେଇବ ନାଇଁ?
ଆଉ ଏଇଟା ଛୋଟ ଛୋଟ ଜିନିଷ ଗୁଡ଼ାକୁ ଟେକିବ। ଏଟା ଛୋଟ। ଏଟା ଛୋଟଟା।
ଏଟା କିଟା? ଏଟା ବି ସେଇ ଜିନିଷଟା?
ସେଇ ସେମଟା।
ସେମଟା, ଆଚ୍ଛା।
ଏଟା ଛୋଟଟା, ଏଟା ବଡ଼ଟା ଆଉ।
ହଁ।
ଯେ ମୋର ଆଡ଼େ କାଇଁ ଭିଡ଼ିଓ କରୁଛୁ?
ତୋତେ ନ ଦେଖେଇଲେ ଭିଡ଼ିଓଟା ଭଲ ଲାଗିବନି।
ଆଜି ହିଁ ଫ୍ରି।
ଆଜି ହିଁ ଫ୍ରି ଏଣ୍ଟ୍ରି।
ଏଇ ପାଖକୁ ପହଞ୍ଚିବା ପାଇଁ।
ହଁ, ଆଉ ଅଲଗା ସମୟରେ ଜମା ଏଲାଉ କରିବେ ନାହିଁ।
ଆସନ୍ତା ବର୍ଷ ଯାଇକରି 25।
ଆସନ୍ତା ବର୍ଷ ଆମର ଏଇ ବିଶ୍ଵକର୍ମା ପୂଜାରେ ଯାଇ ଏଲାଉ। ଏ ବର୍ଷ ସରିଗଲା, ଏବେ ଟାଇମ୍ ଆଉଟ୍ ହେଇଗଲାଣି। ଆମର ଫ୍ରେଣ୍ଡ ଥିଲା ବୋଲି ଆମେ ଏ ପର୍ଯ୍ୟନ୍ତ ଅଛୁ।
ଏଇଟା ହେଲା ନହେଲେ ଆମର ଏଠି ରହିବାର ବି।
ଏଇ ଜାଗାକୁ ଆସିବା ପାଇଁ ବହୁତ ପରମିସନ୍ ଦରକାର, କିନ୍ତୁ ଆଜି ଫ୍ରି, ଯେଉଁଟାକି ବିଶ୍ଵକର୍ମା ପୂଜା ଯେହେତୁ ହେଉଛି, ସେମାନେ ଫ୍ରି କରିଦେଇଛନ୍ତି ଏଇ ମାନେ ଜାଗାକୁ ଆସିବା ପାଇଁ। ଆଉ ଅନ୍ୟ କୌଣସି ସମୟରେ ସେମାନେ ଏଲାଉ କରନ୍ତି ନାହିଁ, ବହୁତ ପରମିସନ୍ ଆଣିବା ପାଇଁ ପଡ଼େ। ଆଉ ସେମାନେ ପରମିସନ୍ ଦେଲା ପରେ ଯାଇ ଆପଣମାନେ ପଶିପାରିବେ। ଯେବେ ବି ଆପଣମାନେ ଆସିବେ, ତାହେଲେ ବିଶ୍ଵକର୍ମାକୁ ୱେଟ୍ କରନ୍ତୁ, ଯେଉଁଟାକି ଆସନ୍ତା ବର୍ଷ ବିଶ୍ଵକର୍ମାକୁ ୱେଟ୍ କରନ୍ତୁ, ଆସନ୍ତୁ, ଦେଖିବେ, ବୁଲିବେ, ବହୁତ ମଜା ଲାଗିବ ଆଉ ଖୁସି ବି ଲାଗିବ। କାହିଁକି ନା ଆଜି ବର୍ଷା ଦେଇଛି ବୋଲି ମୁଁ ସବୁ ଜିନିଷ ଦେଖେଇ ପାରୁନାହିଁ, ନହେଲେ ଆହୁରି ଜିନିଷ ରହିଛି, ଆପଣମାନେ ଦେଖିପାରିଥାନ୍ତେ। କିନ୍ତୁ ବର୍ଷା ଯେହେତୁ ଦେଉଛି, ଆମକୁ ବି ମାନେ କ୍ୟାମେରା କରିବା ପାଇଁ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମେଣ୍ଟେନାନ୍ସ ରୁମ୍କୁ, ଯେଉଁଠି ମେଣ୍ଟେନାନ୍ସ କରନ୍ତି ସେ ଜାଗାକୁ ଆସିଛୁ। ତ ଦେଖନ୍ତୁ, ଭାଇ ଆମର ବତାଉଛି, ସାନ ଭାଇମାନଙ୍କୁ, ଫ୍ରେଣ୍ଡମାନଙ୍କୁ ବତାଉଛି କେମିତି କେମିତି କ'ଣ କାମ କରନ୍ତି, ସେ ବିଷୟରେ ସେମାନେ ଡିସ୍କସ୍ କରୁଛନ୍ତି। ଆଉ ଏପଟେ ରହିଛି ଆମର ପାଣିର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି କୁଣ୍ଡ ଆକାରରେ ବନେଇଛନ୍ତି।
ଆଉ ଏଇଠି ଏଇଟା କ'ଣ?
ମାନେ ପାଣି ବ୍ୟବସ୍ଥା ରଖିଛନ୍ତି ଏଇଥିପାଇଁ ଯେ ଯେତେବେଳେ ପାଣି ଦରକାର ହେଉଥିବ, ସେଇ ସମୟରେ ସେମାନେ ଗାଡ଼ି ଫାଡ଼ି ଧୋଉଥିବେ କି କୌଣସି ଜିନିଷ ଧୁଆ ଧୁଇ କାମ ଚାଲୁଥିବ, ସେଥିପାଇଁ ସେମାନେ ପାଣିର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଆଉ ଏପଟେ ଦେଖାଉଛନ୍ତି, ଏଟା କ'ଣ ଭାଇ? ଇଞ୍ଜିନ୍ ମେଣ୍ଟେନାନ୍ସ ମାନେ କ'ଣ? ଇଞ୍ଜିନ୍ଟାକୁ ଏଇଠି ରଖିବେ?
ହଁ, ଏଇଠି ରଖିକି ଖୋଲି ସେଇଠି ପଡ଼ିବ। ତାପରେ ସେପଟେ ବାହାରିବ, ସେ ଡ୍ରମ୍ରେ ପ୍ୟାକ୍ ହବ।
ଓ, ଏ ଡ୍ରମ୍। ଆଉ ପାଣିଟା ନା ଏଟା କ'ଣ?
ତେଲ, ପାଣି ପଶି ଦେଇଛି, ତେଲ ଉପରେ।
ଓ, ତେଲ। ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଥିଲି କି ପାଣି ବୋଧେ ସେଟା ପାଣି, ସରି ସରି, ସେଟା ପାଣି ନୁହଁ, ସେଇଟା ହେଉଛି ଆମର ଅଏଲ୍ ଗୁଡ଼ାକ, ଯେଉଁଟାକି ମାନେ ଇଞ୍ଜିନ୍ ଯେତେବେଳେ ମେଣ୍ଟେନାନ୍ସ କରନ୍ତି, ସେଇ ଇଞ୍ଜିନ୍ରେ ଲାଗିଥାଏ ଅଏଲ୍, ସେଇଟା ସେଇ ଜାଗାକୁ ପହଞ୍ଚିଯାଏ। ଏଇଠି ଇଞ୍ଜିନ୍ କାମ କରନ୍ତି ଏଇ ଜାଗାରୁ। ତ ପାଇପ୍ ଲଗେଇକି ଆଣିକି ରଖିଛନ୍ତି। ଏଇଠି ଦେଖନ୍ତୁ, ସେ ଜାଗାରେ ପଡ଼ିବ ଆମର ଇଞ୍ଜିନ୍ ଅଏଲ୍। ସବୁ ଯେତେ ବି ଦେଖାଯାଉଛି ଇଞ୍ଜିନ୍ ଅଏଲ୍ ସବୁ। ଆଉ ସେଟା କ'ଣ?
ସେଟା ପାଣି।
ପାଣି ଟାଙ୍କି ନା? ଏଠି ୱାଶ୍ ଫାସ୍ କରିବା ପାଇଁ ନା?
ୱାଶ୍ କରିବା ପାଇଁ।
ଆଚ୍ଛା, ଏଠି ହେଉଛି ପାଣି ଟାଙ୍କି ମଧ୍ୟ ରଖିଛନ୍ତି ୱାଶ୍ କରିବା ପାଇଁ, ଗାଡ଼ି ୱାଶ୍ କରିବା ପାଇଁ ଏଇ ଜାଗାରେ ୱାଶ୍ କରନ୍ତି। ଆଉ ଚାଲ, ଆଉ କ'ଣ ସେ ଜାଗା ଯିବାକୁ।
ହେଇଗଲା।
ତ ଏବେ ଟିକେ ବର୍ଷା ଦେଉଛି ନା, ସେଥିପାଇଁ ଆପଣମାନଙ୍କୁ ଠିକ୍ ଠାକ୍ରେ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ମାନେ ଏମିତି ଯେଉଁ ଆକାରରେ ଆମେ ଭାବିଥିଲୁ ସେ ଆକାରରେ ହେଇପାରିଲା ନାହିଁ, ବର୍ଷା ଯେହେତୁ ପ୍ରବଳ ଆକାରରେ ଦେଉଛି, ବେଶୀ ଦେଉଛି, ସେଥିପାଇଁ। ତ ଫ୍ରେଣ୍ଡସ୍, ସେମାନେ ଯେଉଁଠି କାମ କରୁଛନ୍ତି ଏହିପରି ପ୍ଲେସ୍ ରହିଛି। ଆଉ ଏପଟେ ସବୁ ଗାଡ଼ି କି ଆଉ କୌଣସି ଛୋଟ ମୋଟ ଜିନିଷ ରହିଛି, ମାନେ ରିପେୟାରିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର କ'ଣ ଲୋଡରଟା ନା?
ନାଇଁ।
ଆଉ?
ଏଟା ଚକା, ଯୋଉ ହଲପେକ୍ ଗାଡ଼ିରେ ଚକା ଲଗେଇବା।
ଓ, ହଲପେକ୍ ଗାଡ଼ି ଯେଉଁ ଆପଣମାନେ ଦେଖିଥିଲେ, ମାନେ 100 ଟନ୍ ଗାଡ଼ି ବା 80 ଟନ୍, 60 ଟନ୍ ଗାଡ଼ି ଦେଖିଥିଲେ, ଯଦି ତାର ଚକ ପଞ୍ଚର ହେଇଯାଏ, ତାହେଲେ ଏଇ ମେସିନ୍ ଦ୍ୱାରା ସେମାନେ ଖୋଲନ୍ତି। ଅଛି ଯେଉଁଟାକି ମାନେ ଚକକୁ ଧରିପାରିବ, ସେମିତି ଅପସନ୍ ରହିଛି। ଏଇ ଗାଡ଼ି ମାଧ୍ୟମରେ ସେମାନେ ଚକା ମାନେ ଚକ ଖୋଲନ୍ତି ଆଉ ଚକ ବଦଳାନ୍ତି। ଟାୟାର ହ୍ୟାଣ୍ଡେଲ ଗାଡ଼ି।
କେବେ ଆପଣ ତ
କାହିଁକି ନା ହ୍ୟାଣ୍ଡେଲଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖେଇଥିଲି, ଏଇଟା ହେଉଛି ଟାୟାର ହ୍ୟାଣ୍ଡେଲ ଗାଡ଼ି, ଯେଉଁଟା ଏଇଥିରେ ସେମାନେ ଖୋଲନ୍ତି ଟାୟାରଟାକୁ, ବଡ଼ ବଡ଼ ଗାଡ଼ିର ଚକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ନ ହେବା ପାଇଁ ବସ୍ ଲାଗିଛି ଅଲରେଡ଼ି। ଆଉ ଦେଖନ୍ତୁ, ଏପଟେ ଆମର ବସ୍ ଅଛି। ବସ୍ ମାନେ ବର୍ତ୍ତମାନ ବସିକି ଆମେ ରିଟର୍ନ କରିବୁ ଘରକୁ। ଆଉ ଆମର ଫ୍ରେଣ୍ଡ ଦୁଇ ଜଣ ଆସିନାହାନ୍ତି, ପଛଆଡ଼େ ଅଛନ୍ତି। ଆମେ ଆଗେ ବସିଦେଉ ବସ୍ରେ, ତାପରେ କଥା ହେବା। ପୁରା ବର୍ଷାରେ ଆମେ ଭିଜି ଗଲୁଣୁ। ଚାଲ, ବସ୍ରେ ଉଠିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପହଞ୍ଚିଗଲା କି ଆମର ସେଣ୍ଟର?
ନାଇଁ।
ପହଞ୍ଚି ନାହିଁ ନା?
ନାଇଁ।
ଚାଲ।
ହେଉଛି ମାଇନିଂ।
କୋଉଠି ଓହ୍ଲେଇବା?
ମାଇନିଂ ଏରିଆକୁ ଆସିଛୁ, ଚାଲ।
ସେଇ ଭାଇମାନଙ୍କ ଓହ୍ଲେଇବା।
ହଁ, ନାଇଁ, ଏଟା ଅଲଗା ଜାଗାରେ।
ତ ଫ୍ରେଣ୍ଡସ୍, ଅଲଗା ଜାଗାକୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିବା, ଆମର ଭାଇ ବି କଲ୍ କରୁଛନ୍ତି, ତାଙ୍କର ଫୋନ୍ ପରେ ରିସିଭ୍ କରିବା, ଆଗ ଦେଖିଦେବା। ଦେଖନ୍ତୁ ତ, ଏମିତି ପୁରା ନେଚର୍ ହେଇଯାଇଛି, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କାହିଁକି ନା ସବୁଆଡ଼େ କୁହୁଡ଼ି ବାଇ କୁହୁଡ଼ି, ମାନେ କିଛି ଦିଶୁନାହିଁ ଠିକ୍ ଠାକ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଜାଗାକୁ ଦେଖିବା।
Nutumiñ kuli mere, nutumiñ kuli mere kam jagara. Are, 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 kuida college wali hapanum. Kaji me ama chiken nutum, sari kaji me ama chiken nutum.
ତ ଫ୍ରେଣ୍ଡସ୍, ଏଇ ଜାଗାରୁ ମୁଁ ଭୋଗ ନେଇ ନେଲି। ଦେଖନ୍ତୁ, 2 ପକେଟ୍ ମୋତେ ମିଳିଛି। ଆଉ ଏଇଟା ଥିଲା ଆମର ମାଇନିଂ ସେକ୍ସନ୍। ତ ଯେଉଁ ଜାଗାରେ ମାଇନିଂ ଚଲାଉଛନ୍ତି, ସେ ଜାଗାରେ ପୂଜା ଚାଲିଥିଲା, ସେ ଜାଗାକୁ ଆସିଥିଲୁ। ମାଇନ୍ସଟାକୁ ବି ଦେଖେଇ ହେବ ନାହିଁ, କାହିଁକି ନା ଏତେ କୁହୁଡ଼ି ହେଇଯାଇଛି, ଆପଣମାନେ ଦେଖିପାରିବେ ନାହିଁ। କ୍ୟାମେରା ମଧ୍ୟରେ ଦେଖି ହେଉନାହିଁ, ଯେଉଁଟାକି ଏତେ କୁହୁଡ଼ିରେ ମୁସ୍କିଲ ହେଇଯାଇଛି। ତ ଚାଲନ୍ତୁ, ଆଉ ଗୋଟେ ଜାଗା ସାୟଦ ଯିବା, ନହେଲେ ରିଟର୍ନ ହେଇପାରିବ। ବର୍ତ୍ତମାନ ସାୟଦ ଆମର ଲାଷ୍ଟ ଭିଜିଟିଂ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଦେଖନ୍ତୁ, ଗାଡ଼ିରେ ସମସ୍ତେ ବସିଛନ୍ତି, ପୁରା ଫୁଲ୍ ଗାଡ଼ି, ମାନେ ଭରପୁର ବସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ଏଇ ମାଇନ୍ସର ହିଁ ଆଉ ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ, ଯେଉଁଟାକି ସେକେଣ୍ଡ ପାର୍ଟ ଭିଡ଼ିଓ ତ କହିବିନି, ସେକେଣ୍ଡ ମାନେ ମାଇନ୍ସ, ମାନେ ଏଥର ନୂଆ ନୂଆ ଖୋଲିଛି, ହେଇଗଲାଣି 3-4 ବର୍ଷ ହେଇଗଲାଣି, ନୂଆ ନୂଆ ଖୋଲିଛି। ଏଇଟା ଥିଲା ଆମର ପୁରୁଣା ମାଇନ୍ସ। ତ ବର୍ତ୍ତମାନ ଆମେ ଯାଉଛୁ ନୂଆ ମାଇନ୍ସକୁ। ତ ସେଇଠି ବି ଆମର ଫ୍ରେଣ୍ଡ ମାନେ ଅଛନ୍ତି, ଡାକୁଛନ୍ତି। ତ ଯିବା, ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ବ୍ୟବସ୍ଥା ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏ ଭିତରକୁ ଯିବା ଆଉ କ'ଣ କ'ଣ ଦେଉଛନ୍ତି ସେ ସବୁ ଆମେ ଦେଖିବା, ଆଉ ଯାହା ଦେବେ ସବୁ ଖାଇ ଦେଇ ପଳେଇବା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଲାଷ୍ଟ ଏଇ ସେକ୍ସନକୁ ଆସିଛୁ। ତ ଏପଟେ ଆମର ଖାଇବା ପାଇଁ ଦେଉଛନ୍ତି, ଖାଇ ଦେଇକି ବର୍ତ୍ତମାନ ରିଟର୍ନ କରିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁ, ଆଉ ଖାଇସାରିଲା ପରେ ଯିବା, ଯେଉଁ ଜାଗାରେ ପୂଜା ଚାଲିଛି ସେ ଜାଗାକୁ ଯିବା, ଦେଖିବା କେତେ କ'ଣ ସଜେଇଛନ୍ତି ଆଉ କେମିତି କ'ଣ ପୂଜା କରିଛନ୍ତି ଦେଖିବା। ଆଉ ଡିଜେ ବକ୍ସ ଫକ୍ସ ତ ବାଜୁଛି। କେଉଁ ରାସ୍ତା ଦେଇ ଯିବା? ଏପଟେ